ନିଜ ମାଲିକାଣୀଙ୍କୁ ଛୁରୀ ଭୁସି ଭୁସି ମାରିଦେଲା ଡ୍ରାଇଭର। ଏପଟେ ମହିଳା ଜଣକ ଜଣେ ସରକାରୀ ଚାକିରିଆ ହୋଇଥିବା ବେଳେ 5 ବର୍ଷ ହେବ ଏହି କାର୍ ଡ୍ରାଇଭରକୁ ନିଜ ପାଖରେ ରଖିଥିଲେ। କିନ୍ତୁ ଆଜି ସେହି କାର୍ ଡ୍ରାଇଭର ମହିଳାଙ୍କୁ ନୃଶଂସ ଭାବେ ହତ୍ୟା କରିଛି। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ମହିଳା ସରକାରୀ ଅଫିସର, ଯାହାଙ୍କ ନାଁ ହେଉଛି ପ୍ରତିମା। ଆଉ ଇଏ ହେଉଛି ପ୍ରତିମାଙ୍କ କାର୍ ଡ୍ରାଇଭର କିରଣ। ପୂର୍ବରୁ କିରଣ ପ୍ରତିମାଙ୍କର ଅନେକ ବିଶ୍ୱସ୍ତ ଡ୍ରାଇଭର ହୋଇଥିବା ବେଳେ କିରଣକୁ ନିଜ ଭାଇ ବୋଲି ମଧ୍ୟ ଦେଖୁଥିଲେ ପ୍ରତିମା। କିନ୍ତୁ ଏମିତି କ'ଣ ହେଲା କେଜାଣି, ସେହି ଡ୍ରାଇଭର କିରଣ ନିଜ ମାଲିକାଣୀକୁ ନିଜ ହାତରେ ମାରିଦେଲା। ଦର୍ଶକ ବନ୍ଧୁ, ଦିନକର ଘଟଣା, ପ୍ରତିମା ନିଜ ଡ୍ରାଇଭରକୁ ଧରି କୌଣସି ଏକ ଜାଗାକୁ ଯାଇଥିଲେ। ଆଉ ଟିକେ ଅସାବଧାନତା କାରଣରୁ କାର୍ଟି ହଠାତ୍ ଦୁର୍ଘଟଣାଗ୍ରସ୍ତ ହୋଇଯାଇଥିଲା, ଯେଉଁଥିରେ ପ୍ରତିମା ଆଉ କିରଣର କିଛି କ୍ଷତି ହୋଇନଥିବା ବେଳେ ପ୍ରତିମାଙ୍କ କାର୍ର କିନ୍ତୁ ଟିକେ ସ୍କ୍ରାଚ୍ ହୋଇଯାଇଥିଲା। ଆଉ ପରେ ପ୍ରତିମା ଜାଣିବାକୁ ପାଇଥିଲେ କି ଡ୍ରାଇଭର କିରଣ ସେଦିନ ମଦ ପିଇ ଗାଡ଼ି ଚଳାଇଥିଲା, ଯେଉଁଥିପାଇଁ କାର୍ ଦୁର୍ଘଟଣା ହୋଇଥିଲା। ଆଉ ସେବେଠାରୁ କିରଣ ଉପରେ ରାଗି ଯାଇଥିଲେ ପ୍ରତିମା। ଆଉ ଦେଖୁ ଦେଖୁ କିରଣକୁ ତାର ଚାକିରିରୁ ମଧ୍ୟ ବାହାର କରିଦେଲେ। ଏପଟେ କିରଣ ଗୋଟିଏ ଗରିବ ଘରର ଯୁବକ ହୋଇଥିବା ବେଳେ ଘରେ ତାର ସ୍ତ୍ରୀ ଆଉ ଝିଅ ମଧ୍ୟ ଥିଲା। କିନ୍ତୁ ଯେତେବେଳେ ପ୍ରତିମା କିରଣକୁ ଚାକିରିରୁ ବାହାର କରିଦେଲେ, ସେତେବେଳେ କିରଣକୁ ଆଉ କେଉଁଠି ଚାକିରି ମିଳିନଥିଲା। ଆଉ ସବୁ ଜିନିଷ ଅଭାବ କାରଣରୁ କିରଣର ସ୍ତ୍ରୀ ମଧ୍ୟ ନିଜ ଝିଅକୁ ନେଇ ତାର ବାପ ଘରକୁ ଚାଲିଗଲା। ଆଉ ଦିନେ କିରଣ ପ୍ରତିମାଙ୍କ ଘରକୁ ଆସି ତାକୁ ପୁଣି ଥରେ ଚାକିରି ରଖିବା ପାଇଁ ଅନୁରୋଧ କରିଥିବା ବେଳେ କିଛି ଶୁଣିନଥିଲେ ପ୍ରତିମା। ଆଉ ଯେହେତୁ ପ୍ରତିମା ଜଣେ ଖଣି ଏବଂ ଭୂସମ୍ପଦ ବିଭାଗରେ କାମ କରୁଥିଲେ, କିରଣ ପରେ ପରେ ସେ ଆଉ ଜଣକୁ ନିଜ ଡ୍ରାଇଭରର ଚାକିରି ଦେଇ ଦେଇଥିଲେ। ଆଉ ତାକୁ ନେଇ କିରଣକୁ ନିଜ ଘରୁ ବାହାର କରିବା ପାଇଁ କହିଥିଲେ, ଯାହାଫଳରେ କିରଣ ରାଗିଯାଇ ପ୍ରତିମାକୁ ଜୀବନରୁ ମାରିବାକୁ ଯୋଜନା କରିଥିଲା। ଆଉ ଶେଷରେ ପ୍ରତିମା ନିଜ ଡ୍ରାଇଭରକୁ ନ ନେଇ ଦିନେ ଗାଡ଼ି ଚଳାଇ ଯାଉଥିବା ବେଳେ କିରଣ ମଝି ରାସ୍ତାରେ ଅଟକାଇ ଦେଇଥିଲା ପ୍ରତିମାକୁ, ଆଉ ଛୁରୀ ଭୁସି ଭୁସି ପ୍ରତିମାକୁ ହତ୍ୟା କରିଥିଲା, ଯାହା ସାରା ଅଞ୍ଚଳରେ ଭୟ ଖେଳି ଯାଇଥିଲା। ଆଉ ଏବେ କିରଣକୁ ଗିରଫ କରିଛି ତାମିଲନାଡୁ ପୋଲିସ। Bureau report, Odia.